ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଁ ମନ୍ଦିର ଯାଇ ଆମ ଘରର ଶାନ୍ତି ପାଇଁ ପୂଜା କରିବା ପାଇଁ ଚାହୁଁଛି। ପ୍ଲିଜ୍ ତମେ ମୋ ସହିତ ମନ୍ଦିର ଚାଲ ନା, ପ୍ଲିଜ୍ ରାଘବ।
ଓକେ, ମୁଁ ଯିବି, କିନ୍ତୁ ଗୋଟାଏ କଣ୍ଡିସନ୍। ପୂଜା ସରିଯିବା ପରେ ମୋର ଗୋଟେ କାମ ଅଛି, ମୁଁ ସେଠୁ ଚାଲିଯିବି ଆଉ ତମେ କାର୍ ନେଇ ଘରକୁ ଫେରି ଆସିବ।
ନା ନା ନା, ମୁଁ ଏକା ଫେରିବିନି। ଥରେ ମନ୍ଦିର ଯାଇ ମୁଁ କିଡନାପ୍ ହେଇସାରିଛି, ପୁଣି ଯଦି ସେମିତି ହୁଏ?
ଓହୋ ଜିନା, ତମେ ଜମା ବି ବ୍ୟସ୍ତ ହୁଅନି, ଆଉ ତମକୁ କେହି ବି କିଡନାପ୍ କରିବେନି। ଓକେ?
ନନା, ଗୋଟେ ବଢ଼ିଆ ମାର୍କା ପୂଜା କର। ହଁ, ଏ ଟଙ୍କାଟା ରଖ, ଛୋଟ ଛୋଟ ଗରିବ ପିଲାମାନଙ୍କୁ ଖାଇବାକୁ ଦେଇଦେବ। ମୁଁ ଆଉ ଏଠି ରହିବିନି ତ, ସେଇଥିପାଇଁକା ସବୁ ଦାୟିତ୍ୱ ଆପଣଙ୍କୁ ଦେଇଦେଇକି ଯାଉଛି।
ତମେ ତ ଏଠିକି ସବୁଦିନ ପୂଜା କରିବାକୁ ଆସ, ହେଲେ ପୂଜା ସରିଲା ପରେ ପ୍ରସାଦ ନ ନେଇକି ଚାଲିଯାଅ କ'ଣ ପାଇଁ?
ଆପଣ କ'ଣ ଜାଣିନାହାନ୍ତି ଏଠିକି ଲୋକେ କାହିଁକି ଆସନ୍ତି? ହୃଦୟରୁ କାହା ପାଇଁ ପ୍ରାର୍ଥନା କରିବାକୁ, ନହେଲେ ପାପରୁ ମୁକ୍ତି ପାଇବାକୁ।
ଓ ବୁଝିଲି, ତମ ନିଜ ଲୋକ କାହା ପାଇଁ ପ୍ରାର୍ଥନା କରିବାକୁ ଆସିଛ?
ପାପରୁ ମୁକ୍ତି ପାଇବା ପାଇଁ। ଜୀବନରେ ଅନେକ ପାପ କରିଛି, ସେଇଥିପାଇଁକା ଏଇଠି ପ୍ରାୟଶ୍ଚିତ କରିବା ପାଇଁ ଆସେ।
କ'ଣ ହେଲା?
ଆପଣ?
ହଁ, ମୁଁ। ହେଲେ ତମେ ତ ଡରିଗଲ କ'ଣ ପାଇଁ?
ମୁଁ ଡରିନି, ମୁଁ କିଛି ଗୋଟେ ଭାବୁଥିଲି।
ଆଚ୍ଛା ରାଘବ, ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଯୋଉ ଗୁରୁଦେବଙ୍କ ପାଇଁ ମାନି ଆସି ଏ ଘରେ ରହି ଆମ ରାସ୍ତାରେ କଣ୍ଟା ସାଜିଥିଲା, ଏବେ ସେ ଗୁରୁଦେବ ହିଁ ରହିଲେନି। ହେଲେ ରାଘବ, ଗୋଟେ କଥା ମୁଁ ବୁଝିପାରିଲିନି। ଗୁରୁଦେବ ତ ଠିକଠାକ ଥିଲେ, ତାଙ୍କ ସ୍ୱାସ୍ଥ୍ୟ ବି ଭଲ ଥିଲା, ହେଲେ ହଠାତ୍ ସେ ଚାଲିଗଲେ କେମିତି? ଆଚ୍ଛା, ତମେ କିଛି କରିନ ତ?
ହଁ ହଁ, ମୁଁ ହିଁ କରିଛି। ମୋ ପାଇଁ ତାଙ୍କର ହାର୍ଟ ଆଟାକ୍ ଆସିଛି, କାହିଁକିନା ସମସ୍ତଙ୍କ ହାର୍ଟର ଚାବି ମୋ ପାଖରେ ନା। ମୁଁ ଯେତେବେଳେ ଇଚ୍ଛା ଚଲାଉଛି, ମୋଡ଼ୁଛି, ବନ୍ଦ କରୁଛି। ଖୁଡ଼ି, କି ବେକାର କଥା କହୁଛନ୍ତି ଆପଣ?
ବେକାର କଥା? ତମେ ହିଁ ତ କହୁଥିଲ ଗୁରୁଦେବ ଯଦି ମାନିର ଜନ୍ମ ସମୟ ଜାଣିଯିବେ ତାହେଲେ ସେଇଟା ଆମ ପାଇଁ କାଳ ହେଇଯିବ। ଗୁରୁଦେବ କ'ଣ ଆମର ଅସୁବିଧା କରିବେ? ସେ ତ ନିଜେ ମରିଗଲେ, ସେଇଥିପାଇଁ ତମକୁ ପଚାରିଦେଲି।
ଖୁଡ଼ି, ସେଇଠି କ'ଣ ଚାଲିଥିଲା ଆପଣ ଦେଖିଲେ ତ? ମାନି ଗୋଟେ ଡ୍ରାମା ଆରମ୍ଭ କରିଦେଲା।
ହଁ ଦେଖିଲି, ଅଭି ଆଉ ସନିର ବାପା ତା ସେବା ଯତ୍ନରେ ଲାଗି ପଡ଼ିଛନ୍ତି। ସେସବୁ ଦେଖିକି ନା ମୋ ମୁଣ୍ଡ ବିନ୍ଧିଲା, ସେଇଥିପାଇଁ ତ ଚାଲି ଆସିଲି। ଛାଡ଼ ସେସବୁ କଥା। ମା ବୋଧେ ଆଜି ସନ୍ଧ୍ୟାରେ ଦିଶାର ବାପା ମାଆକୁ ଫୋନ୍ କରି ଆସିବା ପାଇଁ କହିବେ। ତମେ ଟିକେ ଜିନାକୁ ହାତରେ ରଖ।
ହଁ, ମୁଁ ଯାଉଛି, ଗୋଟେ ଜରୁରୀ କାମ ମୋତେ ସାରିବାକୁ ହେବ। ଜିନା, ଜିନା ତ ନାହାନ୍ତି। କିଛି ଗୋଟେ କରି ମୋତେ ସେ ଘର ଖାଲି କରିବାକୁ ପଡ଼ିବ। ବଟ୍ କ'ଣ କରିବି?
ରାଘବ, ତମେ ଏଠି? ଭଲ ହେଲା ତମେ ଏଠି ଅଛ। ମୋର ତମ ସହିତ ଗୋଟେ ଜରୁରୀ କଥା ଅଛି।
କ'ଣ କହୁନ?
ଆକ୍ଚୁଆଲି ଜାଣିଛ ରାଘବ, ମୁଁ ନା କିଛି ଦିନ ହବ ତମକୁ କହିବି କହିବି ବୋଲି ଭାବୁଥିଲି, କିନ୍ତୁ ମୋତେ ଠିକ୍ ସୁଯୋଗ ହିଁ ମିଳୁନଥିଲା। ଏମିତିରେ ବି ଆମ ଘର ଉପରେ ଗୋଟେ ଉପରେ ଗୋଟେ ବିପଦ ମାଡ଼ି ଆସୁଛି, ସେଇଥିପାଇଁ ମୋତେ କିଛି ବି ଠିକ୍ ଲାଗୁନି। ସେଇଥିପାଇଁ ମୁଁ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛି। ତମେ ବି ମୋ ସାଙ୍ଗରେ ସେ ଜାଗାକୁ ଯିବ କି?
କୁଆଡ଼େ?
ମୁଁ ମନ୍ଦିର ଯାଇ ଆମ ଘରର ଶାନ୍ତି ପାଇଁ ପୂଜା କରିବା ପାଇଁ ଚାହୁଁଛି। ପ୍ଲିଜ୍ ତମେ ମୋ ସହିତ ମନ୍ଦିର ଚାଲ ନା, ପ୍ଲିଜ୍ ରାଘବ।
ଓକେ, ମୁଁ ଯିବି, କିନ୍ତୁ ଗୋଟାଏ କଣ୍ଡିସନ୍। ପୂଜା ସରିଯିବା ପରେ ମୋର ଗୋଟେ କାମ ଅଛି, ମୁଁ ସେଠୁ ଚାଲିଯିବି ଆଉ ତମେ କାର୍ ନେଇ ଘରକୁ ଫେରି ଆସିବ।
ନା ନା ନା, ମୁଁ ଏକା ଫେରିବିନି। ଥରେ ମନ୍ଦିର ଯାଇ ମୁଁ କିଡନାପ୍ ହେଇସାରିଛି, ପୁଣି ଯଦି ସେମିତି ହୁଏ?
ଓହୋ ଜିନା, ତମେ ଜମା ବି ବ୍ୟସ୍ତ ହୁଅନି, ଆଉ ତମକୁ କେହି ବି କିଡ଼ନାପ୍ କରିବେନି, ଓକେ? ଆରେ ମୋ କହିବାର ମାନେ ହେଲା, କେହି କ'ଣ ଏମିତି ବାରମ୍ବାର କିଡ଼ନାପ୍ ହୁଏ? ତମେ ଯଦି ଡରୁଛ, ମୁଁ ତମକୁ ଆଗ ଆଣିକି ଘରେ ଛାଡ଼ିବି, ତାପରେ ମୁଁ ମୋ କାମରେ ଯିବି, ଓକେ?
ସତ କହୁଛି ସାର୍, ଗୁରୁଦେବ ମୋତେ ବହୁତ ଭଲ ପାଉଥିଲେ, ଆଉ ହଠାତ୍ ତାଙ୍କର ଏମିତି ଖବର ଶୁଣିକି ମୁଁ ବହୁତ ସକ୍ ହେଇଗଲି। ସେଇଥିପାଇଁ ବୋଧେ ମୋ ଦେହ ଏମିତି ଖରାପ ହେଇଗଲା।
ହେଇପାରେ।
ସାର୍, ମୁଁ ଗୋଟେ କଥା ପଚାରିପାରିବି?
ଅଫକୋର୍ସ, ପଚାର।
ମୁଁ ଆଜି ଆପଣଙ୍କ ସହିତ ମନ୍ଦିର ଯିବାକୁ ଚାହୁଁଛି, ଆପଣ ମୋତେ ନେଇକି ଯିବେ?
ଆଚ୍ଛା, ଏବେ କାହା ମଙ୍ଗଳ କାମନା କରି ତମେ ମନ୍ଦିରକୁ ପୂଜା କରିବା ପାଇଁ ଯିବ?
କାହା ପାଇଁ ତ କହିବିନି, କିନ୍ତୁ ମୁଁ ଯିବାକୁ ଚାହୁଁଛି। ଆପଣ ମୋ ସାଙ୍ଗରେ ଯିବେ ନା?
ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମେ ରେଡ଼ି ହେଇଯାଅ। କେତେବେଳେ ଯିବା ପାଇଁ ଚାହୁଁଛ?
ଆଉ ଟିକେ ପରେ।
ଓକେ। ଆଚ୍ଛା ମାନି, ମୁଁ ତୁମକୁ ଅଫିସ୍ କାମରୁ କିଛି ଦିନ ପାଇଁ ଛୁଟି ଦେଉଛି। ଆରେ ଏମିତି କ'ଣ ଦେଖୁଛ?
ଆପଣ ମୋତେ ଛୁଟି ଦେବେ? ମୁଁ ସ୍ୱପ୍ନ ଦେଖୁନି ତ? ମୋତେ ଟିକେ ଛୁଇଁଲେ।
କ'ଣ ହେଲା?
ନା ମାନେ ମୋ ରାଗି ବସ୍ ମୋତେ ପୁଣି ଛୁଟି ଦେବେ? ମୋର ତ କାହିଁ ଏକଥା ଏପର୍ଯ୍ୟନ୍ତ ବି ବିଶ୍ୱାସ ହଉନି। ଆପଣ ସତରେ ଏକଥା କହୁଛନ୍ତି ତ?
ଆଚ୍ଛା, ତାହେଲେ ଯଦି ତୁମକୁ ଛୁଟି ଦରକାର ନାହିଁ ତାହେଲେ ତୁମକୁ ଛୁଟି ମିଳିବନି।
ନା ନା, ଇଏ କି କଥା?
ନା, ତମେ ମୋତେ ରାଗି କହିଲ, ସେଥିପାଇଁ ତମ ଛୁଟି କ୍ୟାନସଲ୍। ମାନେ କ'ଣ ହେଲା? ଠିକ୍ ଅଛ?
ମୋ ମୁଣ୍ଡଟା କ'ଣ ପାଇଁ ବୁଲେଇ ଦେଲା।
ଲାଗୁଛି ବୋଧେ ତୁମର ବ୍ଲଡ଼ ପ୍ରେସର ନର୍ମାଲ ନାହିଁ, ଚେକ୍ କରିବା ପାଇଁ ପଡ଼ିବ। ଟିକେ ପଲ୍ସ ଦେଖେଇଲ।
ZEE5 आज ही सब्सक्राइब करें और देखें अपने मनपसंद शोज।